ଦୀପାବଳିରେ 125 ଡେସିବଲରୁ ଅଧିକ ଶବ୍ଦର ବାଣ ଫୁଟାଇବା ମନା। ସନ୍ଧ୍ୟା 7ଟାରୁ 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ପାର୍କ ଓ ଧାର୍ମିକ ସ୍ଥଳରେ 100 ମିଟର ଦୂରରେ ବାଣ ଫୁଟାଇବା ମନା। ଭୁଶୁଡୁଛି ଲାଲଗଡ଼। 60 ସହଯୋଗୀଙ୍କ ସହିତ ଆତ୍ମସମର୍ପଣ କଲା ଟପ୍ ମାଓନେତା ବେଣୁଗୋପାଳ। ଛତିଶଗଡ଼ରେ ଆତଙ୍କ ଖେଳାଇଥିବା ସୋନି ଅନ୍ୟ ରାଜ୍ୟର ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଏପଟେ ଝାଡ଼ଖଣ୍ଡ ବଡ଼ଗାଁରୁ ହାର୍ଡକୋର ମାଓବାଦୀ ସୁନୀଲ ଗଞ୍ଜୁ ଗିରଫ। ଅତ୍ୟାଧୁନିକ ସୁରକ୍ଷା ବଳୟରେ ରହିବ ପୁରୀ ଶ୍ରୀମନ୍ଦିର। ମନ୍ଦିର ବାହାରେ ଓ ଭିତରେ ରହିବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ବୈଠକରେ ନିଷ୍ପତ୍ତି। ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବସିଥିଲା ବୈଠକ। ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଇପିଏଫ୍ରୁ ଉଠାଇ ହେବ 100% ରାଶି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠିରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ନିଷ୍ପତ୍ତି। ପୂର୍ବରୁ ଅବସର କିମ୍ବା ଚାକିରି ଚାଲିଗଲେ ସମ୍ଭବ ଥିଲା ଟଙ୍କା ଉଠାଣ। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀ ଗଣ ଦୁଷ୍କର୍ମ ମାମଲା। ଘଟଣାସ୍ଥଳରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଡେମୋ ଦେଖାଇଲେ ଗିରଫ ଅଭିଯୁକ୍ତ। ପୋଷାକକୁ ପଠାଯିବ ଫରେନ୍ସିକ୍ ଲ୍ୟାବ୍। ସେପଟେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ଦାବି କଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। ଏବଂ ଇ କେୱାଇସି ନଥିଲେ ଆସନ୍ତା ମାସରୁ ବନ୍ଦ ହେବ ରାସନ ଚାଉଳ। ଏବେ ବି ରାଜ୍ୟର 15,67,000 ହିତାଧିକାରୀ କରାଇ ନାହାନ୍ତି ଇ କେୱାଇସି। କେନ୍ଦ୍ର ଅବଧି ବଢ଼ାଇଲେ ରାଜ୍ୟ ମଧ୍ୟ ସମୟ ବଢ଼ାଇବ, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।